ପୋଲରେ ଝୁଲିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ଅତାବିରାଠାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳ 8ଟା 30 ମିନିଟ୍ରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ବଲପୁରରୁ ବରଗଡ଼ ପଟକୁ ଯାଉଥିବା ବେଳେ ଦମଦମା ପୋଲରେ ଝୁଲିଲା ବସ୍, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଭାରସାମ୍ୟ ହରାଇ ପୋଲ ଉପରୁ ଚଢ଼ି ଯାଇଥିଲା ବସ୍ଟି, ଯାହାଫଳରେ ଯାତ୍ରୀମାନେ ଜୋର ଚିତ୍କାର କରିଥିଲେ। ଅତାବିରା ଶ୍ମଶାନ ଘାଟ ପାଖରେ ଥିବା ଦମଦମା ନଦୀର ପୋଲରେ ଅଧା ଝୁଲା ଅବସ୍ଥାରେ ବସ୍ଟି ଅଟକି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ପୋଲ ତଳକୁ ଖସିଥିଲେ ଏକ ବଡ଼ ଅଘଟଣ ହୋଇଥାନ୍ତା। ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଅତାବିରା ହସ୍ପିଟାଲରେ 20ରୁ ଅଧିକ ଯାତ୍ରୀଙ୍କୁ ଚିକିତ୍ସା କରାଯାଇଥିଲା। ପ୍ରାଣ ବିକଳରେ କେତେକ ଆହତ ଯାତ୍ରୀ ନିଜ ବ୍ୟବସ୍ଥାରେ ଅନ୍ୟ ଏକ ଘରୋଇ ଡାକ୍ତରଖାନାକୁ ସିଧାସଳଖ ଯାଇଛନ୍ତି। ଘଟଣାସ୍ଥଳକୁ ଅତାବିରା ପୋଲିସ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ହସ୍ପିଟାଲକୁ ପଠାଇଛନ୍ତି।
ବେମାରୀ ଦେଖି ଯାଇଥିଲୁ ଯେ ଘୁଚୁଥିଲୁ, ବରଗଡ଼ ଯାଉଥିଲୁ।
ମୁଡ଼େ ବାଜିଲା?
କେନ୍ତା କରି ବାଜିରେ ଲାଗିଗଲେ ମୁଇଁ ନା ଜାନି।
ବୁର୍ଲାନୁ ଆସୁଥିଲୁ ଆର୍ ବସ୍ ଆକ୍ସିଡେଣ୍ଟ ହେଇଗଲା।
ବସ୍ରେ ବସିଥିଲେ କେତେ ଲୋକ ଥିଲେ?
କେତେ ଲୋକ ଥିଲେ ନାଇଁ କନି, ବସ୍ ପୂର୍ଣ୍ଣ ଥିଲୁ।
ସବେ ପ୍ରାୟ ବୁର୍ଲା ରହୁଥିଲେ?
ହଁ, ସବୁ ବୁର୍ଲା ନଉଥିଲେ।
କେନ୍କି ଯାଉଥିଲ?
ସେ ବରଗଡ଼।
ବରଗଡ଼।
ହଁ।
କେନ୍ତା ହେଲା ଜଣା ପଡ଼ିଲା କି?
କେନ୍ତା ହେଲା ଜଣା ନାଇଁ ପଡ଼ି, ସେ ନାଲିନୁ ଚକା ସେନ୍ତା ହେଇଗଲା। ବୋଲେ ନାଲିରେ ନାଇଁ ପଡ଼ଲୁ ଯେ ବଢ଼ିଆ ସବୁ ମରି ଯାଇଥିତୁ।
ଆମେ ବୁର୍ଲାନୁ ଆଡ଼ମିଟ୍ ଥିନୁ କ୍ୟାନ୍ସର ୱାର୍ଡ଼ନୁ, ଆଉ ଇଟା ଆସୁଥିନୁ, ଘୁଚୁଥିନୁ ବେଲେ ଆକ୍ସିଡେଣ୍ଟ ହେଇଗଲା ଗାଡ଼ି।
କେତେ କରି ହେଲା କାଣା ଜାଣିପାରିଲ?
ଏଇଟା କେନାଲରୁ ସାଇଡ଼୍କେ ଚକା ପଲେଇଗଲା ବେଲେ ଆକ୍ସିଡେଣ୍ଟ ହେଇଗଲା।
କାଣା ହେଲା?
ଆମେ ଏଇଟା ଡାକ୍ତରଖାନା ଯାଇଥିଲୁ।
ହେଇଥିଲୁ ବୁର୍ଲାନୁ।
କହିସାବ କହ।
ଆଉ ଏଇଟା ଆଉଥିନୁ ବେଲକେ ଗାଡ଼ି।
କେନ ଆଉଥିଲ?
ବୁର୍ଲା ନଉଥିନୁ।
କେନ୍କି ଯାଉଥିଲ?
ଆମେ ଏଇଟା ଅର୍ଜୁଡ଼ା ଯାଉଛୁ ସହଲାର ଆଗକେ।
ଗାଡ଼ିରେ ଭିଡ଼ ଥିଲା?
ଭିଡ଼ ଥିଲା, ପେକ୍ ଥିଲି।
କେନ୍ତା ହେଲା ଗାଡ଼ି?
ଗାଡ଼ି ଆଲା ଆଲା ତ ସାର୍ ଏନ୍ତା ଢିସି ନେଇକରି ଖଡ଼ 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 କଲା, ଏନ୍ତା ଫାଟିଗଲା।
ଅମୀର ବାଲ୍ୟବେଗ।